ସକାଳୁ ସକାଳୁ ସାଙ୍ଗମାନେ ଚାଲିଲି ମାର୍କେଟ ଚଉପତି ଆଣିବା ପାଇଁ। କାଲି ଯାଇଥିଲି ଯେ ଚଉପତି ମିଳିଲାନି। ଆଜି ସକାଳୁ ସକାଳୁ ବାହାରିଗଲି ଚଉପତି ଆଣିବା ପାଇଁ। ଏଇନା ଗଲେ କ'ଣ କି ବଢ଼ିଆ ତାଜା ଚଉପତି ପୁରା ମିଳିବ। ତେଣୁକରି ମାର୍କେଟ ପହଞ୍ଚି ମୁଁ ଆଗେ ଚଉପତିଟା ନେଇ ଆସେ, କାରଣ ଚଉପତି ଟୋଟାଲି ବି ନେଇନି, ସରିଯାଇଛି। ଚଉପତିଟା ନିହାତି ଦରକାର ଆମର, ନହେଲେ ହେବନି। ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ଚାଲିଲି ଚଉପତି ପାଇଁ। ସକାଳୁ ଠାରୁ ବର୍ଷା ପକେଇଲାଣି, ପୁରା ଝିପି ଝିପି ବର୍ଷା ପକେଇଲାଣି। ମୋ ମୁହଁ ଫୁହଁ ପୁରା ଓଦା ହେଇଗଲାଣି। ଯଦି ଏଇଭଳିଆ ବର୍ଷା ହବ, ମଣିଷ ଫସିଲା ଆଜି ପୁଣି। ଭଗବାନଙ୍କ ଦୟାରୁ ବର୍ଷା ନ ହଉ, ଅଳ୍ପ ଟିକେ ଛାଡ଼ିଯାଉ, ନହେଲେ ପୁଣି ହଇରାଣ ହେଇଯିବି ପୁରା। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଯଦି ବର୍ଷା ହେଲା, ମଣିଷ ଫସିଲା। ଆଉ ଲାଗୁନି ବର୍ଷା ହେଲା ଭଳିଆ, ଦେଖିବା କ'ଣ ହେଉଛି। ଆଉ ମାଉସୀ ପାଖରୁ ସାଙ୍ଗମାନେ ପୁରା ତାଜା ଚଉପତି ଧରିକି ପଳେଇଲି। ଏଟା ଖଲିଆ ଦେଖୁଛନ୍ତି ନା, ପୁରା ଫ୍ରେଶ୍ ଖଲି ମାଉସୀ ଧରିକି ଆସିଛନ୍ତି ସକାଳୁ। କେତେ ସକାଳୁ ଆଇଲଣି ଲୋ ମାଉସୀ? କେତେବେଳୁ ଆଇଲଣି? କେତେବେଳୁ? 5ଟା ବେଳୁ ଆଇଲଣି? ବାପ, ପୁରା 5ଟା ବେଳୁ ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ନେଇଗଲି ଆଉ ମୋର ହେଇଯିବ ଆଜି ଆଉ କାଲି ହେଇଯିବ। ପୁରା ତାଜା ଚଉପତି, କଞ୍ଚା। ସକାଳୁ ସକାଳୁ ଆସିଲେ କ'ଣ କି ଟିକେ କଞ୍ଚା ଚଉପତିଟା ମିଳେ ଆଉ ସେଥିପାଇଁ ସକାଳୁ ଆସିଲେ ଭଲ ଚଉପତିଟା ଟିକେ ମିଳେ। ଚାଲନ୍ତୁ ତାହେଲେ ପଳେଇବା, ଚାଲନ୍ତୁ ଆଉ ଡେରି ନକରି ପଳେଇବା। ବର୍ଷା କେମିତି ଝିପଝିପି ପକେଇଲାଣି, ଘରେ ପୁଣି ଆଉ ଦୁନିଆ କାମ ଅଛି, କାମ ସରିନି, ଜଲ୍ଦି ପଳେଇବା ଚାଲନ୍ତୁ।
ପାଣି ବ୍ୟାଗ ଆସିନି।
ପାଣି ବ୍ୟାଗ ଆସିନି। ଚାଲିଛି ସାଙ୍ଗମାନେ, ଆମର ଅଟୋ ଲୋଡ଼ ନେଇକି ଯିବୁ। 8ଟା 15 ହେଇଗଲାଣି। ସବୁ ହଉ, ବର୍ଷା ନ ହଉ ନା କି? ସକାଳୁ ସକାଳୁ ଯୋଉଟା ଝିପି ଝିପି ବର୍ଷା ହେଲା, ମୁଁ ଭାବିଲି ଆଜି ସବୁ ପୁଣି ବର୍ବାଦ ହବ, ମୋତେ ଜଣା ପଡ଼ିଲାଣି ଆଉ। କିନ୍ତୁ ଏଇନା ପାଗଟା ଭଲ କରୁଛି ସାଙ୍ଗମାନେ। ଆମେ ଏଇନା ଯାଉଛୁ, ଏଇନା 8ଟା 20 ହେଲାଣି, ଆଜି ଟିକେ ଲେଟ୍ ହେଇଗଲା। ଯାଉଛୁ ଆମେ, ଆପଣମାନେ ଆସିବେ ଯଦି ଖାଇବେ ଆମ ଷ୍ଟଲକୁ ଆଉ ନା କ'ଣ? ନିମନ୍ତ୍ରଣ ରହିଲା, ଆପଣମାନେ ବି ଆସିବେ ଆମ ଷ୍ଟଲକୁ। ଆଜି ସକାଳୁ ସକାଳୁ ସାଙ୍ଗମାନେ ଷ୍ଟଲ୍ ଆସିକି ଲଗେଇଦେଲୁ ଯେ ଖାଲି ଲେଗ୍ ପିସ୍ ଉଡ଼ିଲା ଆଜି ନି କି? ଯିଏ ଆସିଛନ୍ତି ଲେଗ୍ ପିସ୍ ଖାଇକି ଯାଇଛନ୍ତି ନା? ଆଜି ଲେଗ୍ ପିସ୍ ପୁରା ଉଡ଼ିଛି। ଆଉ ଆଜି ମଙ୍ଗଳବାର, ଯାହା ହଉ ଲେଗ୍ ପିସ୍ ଆଗେ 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 ଖାଇ ଦଉଛନ୍ତି, ଭଲ ହବ, ସରିଯାଉ ଟିକେ ଜଲ୍ଦି ଲେଗ୍ ପିସ୍ଟା। ଲେଗ୍ ପିସ୍ଟା ଯେହେତୁ ଅଧିକ ଅଛି, ଟିକେ ସରିଗଲେ ଭଲ ହବ। ଆଜି କଲେଜ ଛୁଆ ସବୁ ଆସିକି ଚିକେନ ଚକୁଳି ଖାଉଛନ୍ତି ନି କି? ଚିକେନ ଚକୁଳି, ଚିକେନ ଲେଗ୍ ଚକୁଳି ସବୁ ଚଲେଇଛନ୍ତି। ଆଉ ଆଜି କଲେଜ ଛୁଆଙ୍କର ମନ ପୁରା ଖୁସି ଆଉ ପେଟେ ଖାଇଦେବେ, ମନ ଦେଇକି ପାଠ ପଢିବେ। ଆଉ ଭାଇମାନେ ମନ ଦେଇକି ପାଠ ପଢିବ ହେଲା, ପେଟେ ଖାଇଦେଇକି ଯାଅ, ମନ ଦେଇକି ପାଠ ପଢିବ। ଚକୁଳି ଆଉ ଏତିକି ଅଛି, ଚକୁଳି ସରି ଆସିଲାଣି ନାଇଁ?
ହଁ, ଅଳ୍ପ।
ଆଉ ଲେଗ୍ ପିସ୍ ବି ଅଳ୍ପ ଅଛି। ପୁରା ବଡ଼ ବଡ଼ ଲେଗ୍ ପିସ୍ ଆଜି ମୁଁ ଧରିକି ଆସିଥିଲି। ଭାଇମାନେ ପୁରା ଆରାମରେ ଖାଇଗଲେ ଲେଗ୍ ପିସ୍ ଗୁଡ଼ା। ଆଉ ବଡ଼ ବଡ଼ ସାଇଜ୍ର ଲେଗ୍ ପିସ୍ ପୁରା ଶାନ୍ତିରେ ଖାଇଲେ। ଆଉ ଏଇଟା ହେଉଛି କଲିଜା କରାଟ, ଏତିକି ଆଉ ଅଛି। ଆଉ ଏଇଟା ଚିକେନଟା। ଆଉ ବହୁତ ଜଣ ଭାଇମାନେ ମୋତେ କମେଣ୍ଟ କରି କହୁଛନ୍ତି, ଭାଇ ପ୍ରାଇସ୍ ଟିକେ କୁହନ୍ତୁ। ଆକ୍ଚୁଆଲି ସେପଟେ ଦେଖନ୍ତୁ ଚକୁଳି ଅଛି ଆଉ ମଟର ତରକାରୀ ଅଛି, ଉପମା ଅଛି। ସେ ହେଉଛି ପ୍ଲେଟ୍ 30 ଟଙ୍କା। ଆଉ ଏଠି ଚକୁଳି ତିନିଟା ରହିବ, ପୁରା ବଢ଼ିଆ ବଢ଼ିଆ ସାଇଜ୍ର ଚକୁଳି କିନ୍ତୁ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ଚକୁଳି ତିନିଟା ରହିବ। ଆଉ ଲେଗ୍ ପିସ୍ ଗୋଟେ ରହିବ ପୁରା ହେଭି ସାଇଜ୍ର, ପୁରା ହେଭି ସାଇଜ୍ର ଲେଗ୍ ପିସ୍ ଗୋଟେ ରହିବ। ଇଏ ହେଉଛି 80 ଟଙ୍କା। ଆଉ ଚକୁଳି ତିନିଟା ରହିବ, କରାଟ କଲିଜା ରହିବ 60 ଟଙ୍କା, ଆଉ ଚିକେନ୍ ଚକୁଳି 60 ଟଙ୍କା। ମାନେ ମାର୍କେଟ ଅପେକ୍ଷା ମୁଁ 20 ଟଙ୍କା କମ୍ ପ୍ରାଇସ୍ରେ ବେପାର କରୁଛି। ମାର୍କେଟରେ ଆମର 80 ଟଙ୍କା ଲେଖା ଚାଲିଛି ଚିକେନ୍ ଚକୁଳି, ଆଉ ମୋର 60 ଟଙ୍କାରେ ଚଲେଇଛି। ଆପଣମାନେ ଖାଇବେ ଯଦି ଆମ କେଉଁଝର DD college ସାମ୍ନାକୁ ଆସିବେ, ଖାଇକି ଯିବେ। ପୁରା ଗାଢ଼ା ଗାଢ଼ା ଗ୍ରେଭି। ଏଇଟା କଣ? ନାଇଁ, ଲେଗ ପିସ୍ଟା କେବେଠୁ ହେଲାଣି ନା। ଦିଦିମାନେ ଦୁଇ ଜଣ ପୁରା ଲାଷ୍ଟ ମୋମେଣ୍ଟରେ ଆସିକି ପହଞ୍ଚନ୍ତି, 12:30 ବାଜିଲାଣି। ଦେଖନ୍ତୁ, ଆଲୋଚନା କରୁଛନ୍ତି ଯେ ଆମେ ରବିବାର ଦିନ ଆସିବୁ, ରବିବାର ଦିନ ଆସିଲେ ପୁରା ସଫିସିଏଣ୍ଟ ଖାଇକି ଯିବୁ। ଆଜି ତ ପାଇଲୁ ନାହିଁ, ରବିବାର ଦିନ ଆସିଲେ ପୁରା ସଫିସିଏଣ୍ଟ ଖାଇକି ଯିବୁ। ଆମ ମ୍ୟାଡ଼ାମଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି। ଏଇନା ଖାଲି ଉପମା ଆଉ ମଟର ତରକାରୀ ଖାଇଦେଇକି ପଳେଇଲେ। ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ ଆଉ ସବୁ ବାସି ଜିନିଷ, ଫ୍ରିଜ୍ ଜିନିଷ। ଏଟା ବି ଫ୍ରିଜ୍ରେ ଥିଲା, ଏଟା ବି ଆମ୍ବୁଲ ଖଣ୍ଡେ, ମାଛ ଖଣ୍ଡେ ଫ୍ରିଜ୍ରେ ଥିଲା। ଆଉ ଶାଗ ତ କାଲି ଖାଇଥିଲି, ସିଏ ବି ଫ୍ରିଜ୍ରେ ଥିଲା।
ଆଉ ଖାଲି ଏଇ ଜିନିଷଟା ଆଜି ଭାଜିଛନ୍ତି ଭେଣ୍ଡିଟା, ଆଉ ବଢ଼ିଆ ଲାଗୁଛି କିନ୍ତୁ ଭେଣ୍ଡି ଭଜାଟା ପୁରା କଷି ଭେଣ୍ଡିଟା ବଢ଼ିଆ ଲାଗୁଛି। ଆଉ ଭାଉଜଙ୍କର କ'ଣ ବଢ଼ାଇ ଦେଉଛନ୍ତି ତ ପଖାଳ ଭାତ, ଆଉ ତାଙ୍କର ବି ସେଇ ଭେଣ୍ଡି ଭଜା ଆଉ ଶାଗ ଭଜା, ଆଉ ସେ ତାଙ୍କର ଲେମ୍ବୁ ପାଗ ଗୋଟେ କରିବେ। ନ ଖାଇକି ବାବୁ ପଳେଇଛନ୍ତି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। କପଡ଼ା ଶୁଖେଇକି ଆସିଲେ ଖାଇବେ। ଆଉ ଖରା ଟିକେ ଦେଖେଇଲା ତ ଦୌଡ଼ୁଛନ୍ତି ସିଧା ଛାତକୁ, ଆଉ କିଟି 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 ଦୌଡ଼ୁଛନ୍ତି ପୁରା ଛାତକୁ। ବାଙ୍ଗରା ଲୋକକୁ ଦୌଡ଼ିଛନ୍ତି ମାନେ ପୁରା ବିଚକ୍ଷଣ ଭଳିଆ ଦୌଡ଼ୁଛନ୍ତି। ଆଉ ମୋତେ ବାସିଆ ଜିନିଷ ସବୁ ଧରି ଦେଇଛନ୍ତି, ଆଉ ମୋର ବସିକି ଖାଉଛି, ଆଉ କ'ଣ କରିବି? କିନ୍ତୁ ଚୁନା ମାଛ ବେସରଟା ବଢ଼ିଆ ହେଇଛି। ପଖାଳ ଭାତକୁ ଆଇଟମ୍ ସବୁ ପୁରା ପରଫେକ୍ଟ ଆଇଟମ୍, ବଢ଼ିଆ ଲାଗୁଛି ଖାଇବା ପାଇଁ। ରାତି 3ଟାରୁ ଉଠିଲ ହେଲା?
ହଁ।
ଉଠିକି ସବୁ କାମ ସାଙ୍ଗମାନେ ସରେଇ ସାରିଲୁଣି। ନନଭେଜ୍ ଆଇଟମ୍ ସବୁ ସରିଗଲାଣି ଆମର। ଖାଲି ମଟରଟା ବସେଇ ଦେଇକି ଆମେ ପଳେଇ ଆସିଛୁ ଫୁଲ ପାଇଁ। ଟିକେ ଫୁଲ ଟିକେ ତୋଳିକି ନେବୁ। ଆଉ ସାଙ୍ଗରେ ଦେଖୁଛନ୍ତି ଏଇଟା ଗୋଟେ କ'ଣ ଧରିଛନ୍ତି?
ମୋ କଟିଂ ସ୍କେଲଟା କୁକୁର ବାଡ଼େଇବା ପାଇଁ।
କପଡ଼ା କଟିଂ ସ୍କେଲଟା କୁକୁର ବାଡ଼େଇବା ପାଇଁ ଧରିଛନ୍ତି। ଭାଇ, ଏଠି କି ସୁନ୍ଦର ଫୁଲ ହେଇ ଦେଖୁଛ ନା? ହଁ, ୱାଓ, ଏ ମନ୍ଦାର ଫୁଲ କେତେ ସୁନ୍ଦର ହେଇନି?
ହଁ।
ଏଠୁ ଦୁଇଟା କେମିତି ନବା? ପାଣି ତ ପ୍ରବଳ ତଳେ।
ତ ଫୁଲ ଆଉ କେମିତି ନବା?
ହଁ, ପାଣି ଫୁଲ ନେଇ ହବନି।
ନା।
ଏପର୍ଯ୍ୟନ୍ତ ବି ନିଦ ଛାଡ଼ିନି, ଆଖି ମଳି ମଳି ମୁଁ ଯାଉଛି।
ଘୁମେଇ ଘୁମେଇକି ଆସୁଛନ୍ତି।
ଏତେ ରାତିରେ ଉଠେଇ ଦଉଛ ମତେ, ଆଉ ନିଦ ଛାଡ଼ୁନି, ମୁଁ କ'ଣ କରିବି?
ଆଉ ନ ଉଠିଲେ କେମିତି ହବ?
ଉଠିତେ ତ ପଡ଼ିବ ଯାହାହେଲେ ବି।
ଆଉ
ଆଜି ପୁଣି ବୁଧବାର ଅଛି ନାଇଁ?
ହଁ।
ନହେଲେ ହଇରାଣ ହେଇଯିବା। କେତେ ଭାଇମାନେ ମୋର ସବୁ ମନ କରିଥିବେ ଯେ ଭାଇଙ୍କ ଷ୍ଟଲ୍କୁ ଯାଇ ଖାଇବା, ଆମେ ଯଦି ଯାଇକି ନ ପହଞ୍ଚିବା ଗଲା ସବୁ ବର୍ବାଦ।
ମୁଁ ଏଠି ଗଲା ପରେ ମଟର ତରକାରୀଟା ତମେ ବସେଇବ ହେଲା?
ହଁ।
ମୁଁ ଠାକୁର ପୂଜା କରିକି ଗାଧେଇକି ନା ପୂଜା ସାରିଦେଇକି ଯିବା।
ହଁ, ଠିକ୍ ଅଛି। ଏଇଠୁ ଫୁଲ ନେଇଯିବା, କନିଆରୀ ଫୁଲ ନା?
ହଁ।
ଦେଖିବା କନିଆରୀ ଫୁଲ। ଏ ଭାଇ, କନିଆରୀ ଫୁଲ ତ ବହୁତ ଉପରେ ହେଇଛି ମ, ହାତ ପାଇବ ନା ଆମର? ସବୁ ନେଇଗଲେଣି ପାଖ ପାଖ ଗୁଡ଼ା ଆସିକି।
ହେଇଛି, ଏପଟେ ହେଇଛି।
ଆଁ?
ଏପଟରେ ହେଇଛି।
ହେଇଛି?
ହଁ।
କୋଉଠି କୁହନା? ହଁ, ଏଇଠି ଗୋଟେ ଗୋଟେ ହେଇଛି, ଆଣ।
ହଁ, ସେଇ ଅଳ୍ପ ଅଳ୍ପ ହଉ।
ହଁ, ଦିଅ ତୋଳ। ହଁ, 8 10ଟା ହେଲେ ବି ଆମର ହେଇଯିବ ଯେ।
ହଁ।
ନାଇଁ?
ହଁ।
ଏ ସେ ଭିତର ପଟେ ବହୁତ ହେଇଛି, କିନ୍ତୁ ପାଣି ପ୍ରବଳ ପା, ଯାଇ ହବନି। ଏଇଠି ଆମେ ତୋଳିକି ନିଅନ୍ତି ସବୁବେଳେ, ବଢ଼ିଆ ଥାଏ ଜାଗାଟା। ବର୍ତ୍ତମାନ ପାଣି ହେଇଯାଇଛି ବୋଲି ଆଉ ତୋଳି ହଉନି। ଶୀତ ଶୀତ ଲାଗୁନି ଟିକେ?
ହଁ, ଶୀତ ଦିନ ଆସିଲାଣି, ଏଇନା ଲାଗିବ ଜାଣିଲ ନା? ଦୁର୍ଗା ପୂଜା ପରେ ପରେ ଶ୍ରାବଣ ସରିଲା, ଭାଦ୍ରବ, ଭାଦ୍ରବ ପରେ ଆସିଟିଆ ଏଇନା ଶୀତ ଶୀତ ଟିକେ ଲାଗିବ।
ଶୀତ ଶୀତ ଲାଗିଲାଣି ମତେ ଟିକେ।
ହଁ, ଏତେ ଗୁଡ଼େ ଫୁଲ ବାହାରିଲା।
ହଁ, ଆହୁରି ହେଇଛି, ଆଣ ଆଣ। ଏଇ ଫୁଲଟା ସବୁଠୁ ବଢ଼ିଆ ଫୁଲଟା।
ହଁ।
ଏଇ ଫୁଲଟା ସବୁଠୁ ବଢ଼ିଆ ଫୁଲଟା ନାଇଁ କି?
ହଁ।
କିନ୍ତୁ ଏଇ ଫୁଲଟା ବା ଗଛରେ ରୁହେନି, ତଳେ ପଡ଼ିଯାଏ।
ନା।
ଆର ବାସ୍ନା କିନ୍ତୁ ହେଭି। ଏଇଟା କି ଫୁଲ ସାଙ୍ଗମାନେ କହିଲେ ଦେଖିଆ? ଏଇଟା ବହୁତ ବଢ଼ିଆ ଫୁଲଟା।
ଏଇ ଫୁଲଟା ତଳେ ପଡ଼େ, କିନ୍ତୁ ତଳେ ଗୋଟେ କି ଠାକୁରଙ୍କୁ ଦିଆଯାଏନି, କିନ୍ତୁ ଏଇ ଫୁଲଟା ଦିଆଯାଏ।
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 ଭାରି ବଢ଼ିଆ ଫୁଲଟା।
କିନ୍ତୁ ଠାକୁରରେ ଲଗେଇ ଦେଇଥାଉ ଠାକୁରଙ୍କୁ, ବଢ଼ିଆ ଠାକୁରର ବାସ୍ନା ଗୋଟେ ଅଲଗା ପ୍ରକାର।
ହଁ।
ନା?
ଏଇଟା ସେଇ ଗଛଟା, କେତେ ବଢ଼ିଆ ଗଛଟା।
ବଡ଼ ଗଛଟା।
ଜ୍ୱର ହେଲେ ବି ଆ ପତ୍ର ଖିଆଯାଏ। କାଶ ଥଣ୍ଡା ହେଲେ ପତ୍ର ଖିଆଯାଏ। ଏଇଟା କିନ୍ତୁ ପୁରା ମେଡ଼ିକେଟେଡ଼, ଏଇଟା ମେଡ଼ିକେଟେଡ଼ ଗଛଟା। ଏଇଟା କମେଣ୍ଟରେ କହିବା ଏଇଟା କି ଗଛଟା। ବଢ଼ିଆ ହେଇଛି। ମୁଁ ତ ବହୁତ ଥର ଖାଇଛି, ପ୍ରାୟ ଥର ମୁଁ ଏଇଟା ହିଁ ଖାଏ ଏ ପତ୍ରଟା।
ଚାଲ।
କିନ୍ତୁ ପ୍ରବଳ ପିତା ଏ ପତ୍ରଟା।
ପିତା ପ୍ରବଳ।
ସରିଗଲା ତ ଫୁଲ ତୋଳା?
ହଁ, ସରିଗଲା।
ଚାଲ ଜଲ୍ଦି ଚାଲ, ନହେଲେ ସେଇଟା ମଟର ଲାଗିଯିବ ଯଦି ଗଲା ସବୁ ବର୍ବାଦ ହେଇଯିବ।
ନାଇଁ, ସିମ୍ କରିଦେଇକି ଗ୍ୟାସ୍ ଆସିଛି।
ହଁ, ସିମ୍ କରିନେବି, କାଳେ ଲାଗିଲେ ଯିବ। ଚାଲ ଜଲ୍ଦି ପଳେଇବା।
ଚାଲ।
ଚକୁଳି ମାଇଲଣି?
ହଁ।
ମଟରଟା ସିଝିଗଲା?
ହଁ, ମଟରଟା ସିଝି ଯାଇଛି। ତରକାରୀ କରିବା, ତମେ କରିବ ଏଇଟା?
ହଁ, ହେଟା ଲାଷ୍ଟକୁ କରିବା ତରକାରୀଟା ଆଉ।
ହଁ।
ଆଗେ ଚକୁଳି ଦି ଖଣ୍ଡ କରିଦିଅ, ତାପରେ କରିବା ମଟର ତରକାରୀଟା ଆଉ।
ଚକୁଳିଟା ଶୀଘ୍ର ସରିଯାଉଛି ନା?
ହଁ।
ଚକୁଳିଟା ଆଗ ନ କଲେ ହବନି। ତାପରେ ଏଇଟା ଟାଇମ୍ ଦରକାର ନା।
ହଁ, ଗୋଟେ ଗୋଟେ କେତେ ଗଡ଼ିବ ଆଉ।
ହଁ।
କର କର। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ଗରମ ଗରମ, ଧରି ହଉନି ରେ ବାବା, ବହୁତ ଗରମ ଅଛି। ଦେଖୁଛନ୍ତି ତ ବାମ୍ଫ ବାହାରୁଛି କେମିତି। ଏଇଟା ଲେଗ୍ ପିସ୍ କଷାଟା ପୁରା ହେଇକି ରେଡ଼ି ହେଇଯାଇଛି। ପୁରା ଗରମ। ଏଠି ଚିକେନଟା ଖାଲି ଟିକେ ଫୁଟିଗନେ ସେ ରେଡ଼ି ହେଇଯିବ। ଟିକେ ଗରମ ମସଲା ଦିଅ, ପକେଇଦେବା।
ପକେଇ ସାରିଲେଣି।
ପକେଇ ସାରିଲଣି?
ହଁ।
କେତେବେଳେ ପକେଇଦେଲ ମୁଁ ଜାଣିପାରିଲିନି। ଆଉ ଚିକେନ ଏଠି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଲି ବରାଟା ସେଠି ଅଛି, ମୋ ପାଇଁ ରଖା ହେଇଛି, ମାନେ ଫେଣେଇବି ତାକୁ। ବରାଟା ଛାଣିଦେନେ ଆମର ସରିଯିବ ସବୁ କାମ। ଆମେ ଆମର ତାପରେ ନେଇକି ଷ୍ଟଲ୍ ଯିବୁ। ଭାଉଜ ତାଙ୍କର ମଟର ତରକାରୀ ଅଲରେଡ଼ି କରିସାରିଲେଣି। ଆଉ ଚକୁଳି ଆମ ଛୁଆ ତାଙ୍କର ମାରୁଛନ୍ତି। ଆଉ ଦେଖିବେ କି ମୋ ଝିଅ ତାର ଚକୁଳି ମାରୁଛି। ମୋ ଝିଅ ମା ବହେ ମାରି ମାରି ଗଲା, ପୁଣି ମୋ ଝିଅ ଉଠିକି ମାଇଲାଣି।
ସଇଲା ଆଉ ସରିଗଲା, ଆମେ ଚାଲିଲୁ। ଆଉ ଚକୁଳି ତ ଆସିକି ନେବି ଆଉ ଥରେ, ଆଉ ଚକୁଳି 2-3 ଥର ଆସିକି ନେବି। ଏଠି ଏତିକି ଆଣ ଥୁଆ ହେଇଛି। ଆଉ ଏଇଟା ସବୁ ମୋ ଦି ଝିଅ ସାରା ମାରିବେ, ଆମେ ଆମର ଆଗୁଆ ପଳେଇବୁ। ଆଉ ଲିଜା କରାଟି ସାଙ୍ଗମାନେ ପୁରା ରେଡ଼ି ହେଇଗଲାଣି। ମାନେ ଆଉ ଥରେ ସେକେଣ୍ଡ ଥର ଆମେ ଏଇଟା ଗରମ କରୁଛୁ। ପୁରା ହେଇକି ଥୁଆ ହେଇଥାଏ, ପୁଣି ଗଲାବେଳକୁ ଠିକ୍ ଆମେ ଆଉ ଟିକେ ଗରମ କରୁ। ସେମିତିରେ କ'ଣ ହେବ କି ଗରମଟା ବେଶୀ ସମୟ ରହିବ। ହେଇଗଲାଣି ନା, କରିକି ରଖିଲୁଣି, ଯାହାହେଲେ ବି ଟିକେ ଥଣ୍ଡା ହେଇଯିବଣି। ତ ଆଉ ଥରେ ଗରମ କରିକି ନେଇକି ଯାଉଛୁ, ଆଉ ପୁରା ଗରମ ଗରମ ରହିବ, ଭଲ ଲାଗିବ ଖାଇବା ପାଇଁ। ଯାହାହେଲେ ବି ଇଏ ନାକେ 9:30 ପର୍ଯ୍ୟନ୍ତ ପୁରା ଗରମଟା ରହିବ, ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ରେଡ଼ି ହେଇଗଲାଣି, ଯାଉଛି ମୁଁ ଅଟୋକୁ ଫୋନ୍ କରେ, ଆମେ ନା ବାହାରିବୁ। ସବୁ ରେଡ଼ି ହେଇଗଲା ସାଙ୍ଗମାନେ, ଆମେ ନା ବାହାରିବୁ। ଅଟୋକୁ ଫୋନ୍ କରିଦେଇଛି, ଅଟୋ ଆସିବ। ଆପଣମାନେ ବି ଆସନ୍ତୁ କେଉଁଝର ଡିଡି କଲେଜ ସାମ୍ନାକୁ, ଖାଇକି ଯିବେ। ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଦେଖା ହେବା, ରହିଲି, ନମସ୍କାର। ଦେଖନ୍ତୁ ଆଜି କେତେ ଖରା, ଆଜି ପ୍ରବଳ ଖରା ହେଇଛି। ଯେହେତୁ ଆମେ ଜଲ୍ଦି ଜଲ୍ଦି ଯାଇକି ଷ୍ଟଲ୍ଟା ଟିକେ ଲଗେଇଦେଉ।